ଚାଲିଛେ। ତାର ସାଙ୍ଗେ ସାଙ୍ଗେ ବାବା ବିଶ୍ବକର୍ମାଙ୍କର ପୂଜା ମଧ୍ୟ ଚାଲିଛି। କାଁ ବୋଲୁଛେ? ହେ ମୋକ୍ଷମୂଳଂ ଗୁରୁ। ପ୍ରଭାତ ବନ୍ଧୁ, ଶୁଭରାତ୍ରି, ଶୁଭ ସମୟ, ଶୁଭ ଲଗ୍ନ, ଶୁଭ ମୁହୂର୍ତ୍ତ। ଆଜି ବାବୁରେ ଏ ପବିତ୍ର ମୁହୂର୍ତ୍ତରେ, ଏ ଶୁଭ ପରିପ୍ରେକ୍ଷୀରେ ଆମେ ମା ପୂର୍ଣ୍ଣମାସୀ ସଂକୀର୍ତ୍ତନ ମଣ୍ଡଳୀ ପଣ୍ଡକିଟାଲ ତରଫରୁ ଆପଣମାନଙ୍କୁ ଏଇ ଗ୍ରାମବାସୀ, ଅଞ୍ଚଳବାସୀ, ଆମର ମା ଭଉଣୀ, ପୂଜା ଅନୁଷ୍ଠାନ ତଥା ସାରା ଭକ୍ତ ସମାଜକେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆମର ବାବୁରେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ସିଘା ତିହାର ନୂଆଖାଇ ବାବୁରେ ଏବେ ବିଗତ କିଛି ଦିନ ହେଲା ଯାଇଛି। ତାର ମହାନ ନାଇଁ କମବାର ତାର। ସେ ବାବୁରେ ସିଘା ତିହାର ଉପଲକ୍ଷେ, ସିଘା ତିହାର ବାବୁରେ ଉଦ୍ଘାଟି ଯେତେ ନାନ ମାନତା ବଡ଼ ବଡ଼କା ସମସ୍ତଙ୍କୁ ବାବୁରେ ନୂଆଖାଇ ଜୁହାର ଜଣାଉଛୁ। ବାବୁରେ, ଭଗବାନଙ୍କର କଥା ତ ଗାଏମା। ଏଇଟା ହେଲା କଳାର ମାଟି, ମହାନ ମାଟି, ବୀର ମାଟି। ଏ ମାଟିକେ, ଏ ଗ୍ରାମ ଦେବାଦେବୀକେ, ଏ ଗୁରୁଜନକେ ବଡ଼ ବାବୁରେ ଛୋଟିଆ କଳାକାର ଭକ୍ତ ନିବେଦନ କରୁଛି। କାଁ ବୋଲୁଛେ? ଏ ପିଲେ, ପ୍ରଥମେ ବନ୍ଦନା କରେ
ରାଧେ ରାଧେ।
ଶ୍ରୀ ଗୁରୁ ଚରଣ। ବନ୍ଦନା କରେ ପଣ୍ଡିତ, ବନ୍ଦନା କରେ ପଣ୍ଡିତ, ହେ ସୁଜ୍ଞାନୀ ସୁଜନ, ହେ ସୁଜ୍ଞାନୀ ସୁଜନ।
ଜୟ ରାମ, ଜୟ ରାମ।
ବୋଲ, ବୋଲ।
ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ପ୍ରଥମେ ବନ୍ଦନା କରେ। ହେ ଦେବଶିଳ୍ପୀ ବିଶ୍ବକର୍ମା। ପରିଶେଷରେ ଏ ମହାନ ମାଟି, କଳାର ମାଟି, ବୀର ମାଟିକେ ବି କଳାକାର ନମନ କରୁଛେ। ଆହା, ଗ୍ରାମ ଦେବା ଦେବୀଙ୍କୁ ମୋର କୋଟି ନମସ୍କାର।
ଏଟା ତ କଳାକାର ମାଟି, ବିଦ୍ୱାନ ମାଟି, କଳାର ଗନ୍ତାଘର ବୋଲେ କିଛି ଅତ୍ୟୁକ୍ତି ନୁହେଁ। କିନ୍ତୁ ଆମେ କେତେ କିଏ କାଣା ଜାଣିଥିବୁ, ଶିଖେଇ ପାରମା କି ଗାଇ ପାରମା, ଯାହା ବି ହଉ, ଆଜି କିଛି ଭଗବାନଙ୍କର କୀର୍ତ୍ତିଗାନ କର୍ମା, ଗୁରୁଙ୍କ ଦ୍ୱାରା ଯାହା ଜାଣିଛୁ। ତ ଭଗବାନଙ୍କର କଥା ତୁଇ କହି କହି କେତେ କହିବୁ, ଗାଇ ଗାଇ କେତେ ଗାଇବୁ, ଶୁଣି ଶୁଣି କେତେ ଶୁଣିବୁ ହେବ। ତେଣୁ କବି ଲେଖିଲେ କାଁ ବୋଲିକିରି, ଏ ବିଲେ, ଆରେ ହରି ଅନନ୍ତ ହରି କଥା ଅନନ୍ତ,
କଥା ଅନନ୍ତ ହରି କଥା ଅନନ୍ତ।
ଭଗବାନ ଯେପରି ନିରାକାର, ନିରଞ୍ଜନ, ଆଦି ନାହିଁ ତ ଅନ୍ତ ନାହିଁ, ଭଗବାନଙ୍କର କଥା ମଧ୍ୟ ଅନେକ ଅଶେଷ ଅପାର। ହରି ଅନନ୍ତ ହରି। ଭଗବାନଙ୍କର କଥା ଆମେ ଶ୍ରବଣ କରିବା ଆଜ୍ଞା ମାନେ, ଆମେ ଲାଭ କାଣା ପାଇବା? ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ, ପାଦ ପବିତ୍ର ଯଦି ତୀର୍ଥଗାମୀ, ହୃଦ ପବିତ୍ର ଯଦି ବ୍ରହ୍ମ ଜ୍ଞାନ, ମୁଖ ପବିତ୍ର ଯଦି ହରି ନାମ, କାଣା ହେବା? ଶୁଣିଲେ ସର୍ବ ପାପ। ହରି ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପୀ ପାପ ସେତେ। ରେ ପାଗଳା ମନ, ଏ ମନ ଭଜରେ ଭଜରେ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧାମ।
ମନ ଭଜରେ ଭଜରେ ଯଦୁନନ୍ଦନ, ଭଜି ପାରିଲେ ପାଇବୁ।
ହେ ବାବା ଦେବଶିଳ୍ପୀ ବିଶ୍ବକର୍ମା, ସମସ୍ତଙ୍କର ଭାବରେ ମଙ୍ଗଳ ବିସ୍ତାର ବଳବାନ ଏକବାର। ଆମର ବାବୁରେ ଏଇ ଗ୍ରିଡର ଯେତେ କର୍ମକର୍ତ୍ତା ମାନେ ଅଛନ୍, ସେମାନେ ଏଇ ପୂଜାରେ ଆୟୋଜନ କରିଛନ୍ ଭଜନ କୀର୍ତ୍ତନ ଲାଗେ, ତାଙ୍କର ମଧ୍ୟ ଭାବରେ ଚଲାପଥ କୁସୁମିତ ହଉ। ଏଇ ଗ୍ରାମବାସୀ, ଅଞ୍ଚଳବାସୀ, ମା ଭଉଣୀ, ସାରା ବିଶ୍ୱ ବ୍ରହ୍ମାଣ୍ଡର ଭଗବାନ ମଙ୍ଗଳ କରୁ ବଳବାନ ଏକବାର। ଆଉ ଏକବାର। ଏ ମନ ଜପରେ ଜପରେ ରଘୁନନ୍ଦନ। ଆରେ ଜୟ ଜୟ ଦେବଶିଳ୍ପୀ। ବାବା ବିଶ୍ବକର୍ମା। ସଂସାର ଗଢ଼ିବ ତୁମ୍ଭେ। ହେ ବିଶ୍ୱବିନ୍ଧାଣୀ। ହେ ପ୍ରଭୁ, ଆଜି ବାବରେ ମଣ୍ଡଳୀ ମଧ୍ୟରେ ତୁମକୁ ଗାୟକ ବାୟକ ପାଇ ଆମେ ସମସ୍ତେ ନିବେଦନ କରୁଛନ୍ତି। ଆରେ ଗାୟକ ଚିନ୍ତିଲେ ପ୍ରଭୁ ଚିତ୍ତେ ଅନର୍ଗଳା। ଆରେ ବାୟକ ଚିନ୍ତିଲେ ପ୍ରଭୁ, ବାବୁ, ସେ ମଙ୍ଗଳମୟ ଭଗବାନ ଆମର ଭକ୍ତ ସମାଜ ସମସ୍ତଙ୍କର ମଙ୍ଗଳ ବିସ୍ତାର ଆନନ୍ଦ ଏକବାର, ଆମର ଏକବାର, ଆମର ଏକବାର। ଭକ୍ତ କାଁ ବୋଲୁଛେ?
କାଁ ବୋଲୁଛେ?
ହେ ପ୍ରଭୁ, ହେ ତୁମେ ସତ୍ୟ, ତୁମେ ଧର୍ମ, ତୁମେ ସନାତନ।
ତୁମେ ସତ୍ୟ, ତୁମେ ଧର୍ମ, ତୁମେ ସନାତନ।
ହେ ପ୍ରଭୁ, ତୁମେ ମାତା, ତୁମେ ପିତା, ଆହେ ଭଗବାନ।
ତୁମେ ମାତା, ତୁମେ ପିତା, ଆହେ ଭଗବାନ।
ଓଁ ନମୋ ବିଶ୍ୱକର୍ମାୟ ନମୋ ନମଃ। ଓଁ ନମୋ ଦେବଶିଳ୍ପୀ ନମୋ ନମଃ। ଆରେ ଭଜରେ ଭଜରେ ଭଜ ମନ ବିଶ୍ବକର୍ମା ନମୋ ନମଃ। ହେ ଜପରେ ଜପରେ ଜପ ମନ ଦେବଶିଳ୍ପୀ ନମୋ ନମଃ। ଭଜରେ ଭଜରେ ବିଶ୍ବକର୍ମା ନମୋ ନମଃ। ଜପରେ ଜପରେ ଜପ ମନ ଦେବଶିଳ୍ପୀ ନମୋ ନମଃ। ତୁମେ ଧର୍ମ। ବିଶ୍ୱକର୍ମାୟ ନମୋ ନମଃ। ଓଁ ନମୋ ଦେବଶିଳ୍ପୀ ନମୋ ନମଃ। ଭଜରେ ଭଜରେ। ତୁମେ ତ ସାହାରା, ତୁମେ ତ ଇଶାରା, ତୁମ ପାଦେ ମିଳେ ଅମୃତର ଧାରା।
ସଦ୍ବନ୍ଦ ବୁଦ୍ଧ ଜନଗ୍ରାମ ଦେବାଦେବୀ ପାଦ।
ଏ ପିଲେ! ପିଲାମାନେ ବୋ! ଭଲ୍ ଭଲ୍ ତ?
ଚାଲିଛେ।
ଭଲ୍ ଭଲ୍ ତ?
ଚାଲିଛେ।
କାଣା ଚାଲିଛେ?
କୀର୍ତ୍ତନ ଚାଲିଛେ।
କାଣା ଚାଲିଛେ?
କୀର୍ତ୍ତନ ଚାଲିଛେ।
ଚାଲିଥାଉ, ଚାଲିଥାଉ ବାବୁ, ସକାଳ ପାଇବା।
ଆରେ ବନ୍ଦେ କୀର୍ତ୍ତନ। ବାବୁ ସୁନୀଲ କୁମାର, ସର୍ବପ୍ରଥମେ ସଂକୀର୍ତ୍ତନର ଆରାଧ୍ୟ ଦେବତା ମହାପ୍ରଭୁ ଗୌରଚନ୍ଦ୍ରଙ୍କର ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ। ପରେ ପରେ ଆଞ୍ଚଳିକ ଭକ୍ତ ଭକ୍ତା, ଗ୍ରାମବାସୀ, ଅଞ୍ଚଳବାସୀ, ଉପସ୍ଥିତ ଦର୍ଶକ ଦର୍ଶିକା ସମସ୍ତଙ୍କୁ ଆମର ଏ କିସିଣ୍ଡା ଗ୍ରିଡ୍, ଆମର ପୂଜା କମିଟିର ଭାଇମାନଙ୍କ ତରଫରୁ ତଥା ଯୁଗୀପାଲି ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ହାର୍ଦ୍ଦିକ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ବାବୁରେ, ଏଇଟା ଯାଇଛେ ପହଲା କଥା। ଦୁଇ ନମ୍ବର କଥା, 84 ଲକ୍ଷ ଯୋନି କରି ପରିଶେଷରେ ମାନବ ଜନ୍ମ ମିଳିছে। ଏଇଟା ସହଜ କଥା ନୁହେଁ ଆଜ୍ଞା। ଏ ପିଲା, ଜଣେ ମାର ଗର୍ଭ ଯାଉଛେ ଦୁନିଆକେ, ଯେତେବେଳେ ମାର ଗର୍ଭେ ଥିସି, ମଣିଷ ସତ୍ କରିଥିସି ଭଗବାନଙ୍କର ନ। କାଁ ବୋଲିକିରି, ଏ ପିଲା, ଆରେ ମାତା ଗର୍ଭେ ଥାଇ ସତ୍ୟ କରିଥିଲୁ, ନାମ ସୁମରିବି ବୋଲି ହୋ। ଏ କଳିଯୁଗର ମଣିଷ, ଏ ମଣିଷ, ଯେତେବେଳେ ତୁଇ ମାର ଗର୍ଭ ଭିତରେ ଥିଲୁ, ତୁଇ ଭଗବାନଙ୍କୁ ଗୋଟେ କଥା ସତ୍ କରିଥିଲୁ, ହେ ପ୍ରଭୁ, ଏ ଅନ୍ଧକାର କୋଠରୀରୁ ମତେ ମୁକ୍ତି ଦେଇଦିଅ, ମୁଁ ଦୁନିଆକେ ଗଲେ ତୁମର ନାଁ ଗାଇମି। କିନ୍ତୁ ଗାଇ ପାରିଲୁ? ଆରେ ସଂସାରକୁ ଆସି ମାୟାରେ ତୁ ଭାସି, ସବୁ ଗଲୁ କିରେ ଭୁଲି ହୋ। ଆଜ୍ଞା, ଆମେ ସବେ କହୁଛୁ ଯେ ଗୋଟେ ମଣିଷ ଦୁନିଆକେ ଶୂନ୍ୟ ହେଇକିରି ଆଉଛେ, ଆସିଛୁ ଲଙ୍ଗଳା ହୋଇ, ଯିବୁ ଲଙ୍ଗଳା ହୋଇ, କିନ୍ତୁ ନୁହେଁ ଆଜ୍ଞା। ଏଟା କବିମାନେ ପ୍ରମାଣ କରୁଛନ୍। ଗୋଟେ ମଣିଷ ଦୁନିଆକେ ପାଞ୍ଚଟା ଜିନିଷ ନେଇକିରି ଆଉଛେ, ଗଲା ବେଲେ ଗୋଟେ ଜିନିଷ ନେଇକିରି ଯାଉଛେ। ଶୂନ୍ୟ ନାଇଁ ହେବା କି ଶୂନ୍ୟ ହେଇକିରି ନାଇଁ ଯିବା। ଆମେ ଖାଲି ପ୍ରମାଣ କର୍ମା, ସେ ପାଞ୍ଚଟା ଜିନିଷ କେନ୍ କେନ୍ଟା?
କେନ୍ଟା?
ବାବୁରେ, ଆୟୁ କର୍ମଞ୍ଚ ବିତ୍ତଞ୍ଚ ବିଦ୍ୟା ନିଧନମେବ ଚ। ନିଜର ଆୟୁଷ ଧରିକିରି ଆଉଛୁ ମାର ଗର୍ଭ ଆଇଲା ବେଲେ, କର୍ମ ଧରିକିରି ଆଉଛୁ, ବିଦ୍ୟା ଧରିକିରି ଆଉଛୁ, ବିତ୍ତ ବେଲେ ସମ୍ପତ୍ତି ଧରିକିରି ଆଉଛୁ, ଆର୍ ମୃତ୍ୟୁ। ଇ ପାଞ୍ଚଟା ଜିନିଷ ଧରିକିରି ଆଉଛୁ। ଗଲା ବେଲେ ନେବୁ କାଣା? ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ, ନାରୀ ଗୃହଦ୍ୱାରେ ସଖା ଶ୍ମଶାନେ, ଦେହସ୍ଥିତାୟଂ ପରଲୋକ ମାର୍ଗୀ, କର୍ମାନୁଗୋ ଗଚ୍ଛତି ଜୀବ ଏକ। ଗୋଟେ ଜିନିଷ ନେଇକିରି ଯିବୁ, ଯେନ୍ ତୁଇ ଧର୍ମ ଟିକେ କରିଥିବୁ, ତାହା ପ୍ରାଣ ଗଲା ପରେ ତୁ ସଙ୍ଗେ ନେଇ ଚାଲିଯିବୁ ରେ। ବାବୁରେ, ଆଜି କୀର୍ତ୍ତନ ହଉଛେ, ପଣ୍ଡକିଟାଲ ଆର୍ ଯୁଗୀପାଲି। ବୁଝିଲୁ କି ନି? ବିଶ୍ବକର୍ମା ପୂଜା ଉପଲକ୍ଷେ ଆମର ଅରୁଣ ଭାଇ, ବଡ଼ ଭାଇ ଆମର ଗୋଟେ ଗୀତ ଏଠାରେ ଗାଇଲେ, ତୁମେ ଧର୍ମ, ତୁମେ ସତ୍ୟ, ତୁମେ ସନାତନ। ଭାଇ, ସଂସାରରେ ସନାତନ କେବଳ ଜଣେ, ସେଟା ହେଲେ ଦେବାଧିଦେବ ମହାଦେବ। ତାଙ୍କର ବ୍ୟତୀତ ସୃଷ୍ଟିରେ ସନାତନ କେହି ନାହାନ୍ତି।